ୟୁଏପିଏ ଆଇନକୁ ରଦ୍ଦ କର, ଅରୁନ୍ଧତି ରାୟ ଓ ସେଖ୍ ସୌକତ ହୁସେନଙ୍କ ବିରୋଧରେ କେସ୍ ରୁଜୁ କରିବା ବନ୍ଦ କର। ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳିତ। ଆଜକୁ ଦୀର୍ଘ 14 ବର୍ଷ ପୂର୍ବେ 21 ଅକ୍ଟୋବର 2010ରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା ଅରୁନ୍ଧତି ରାୟ ଓ ଆନ୍ତର୍ଜାତୀୟ ଆଇନର ପ୍ରଫେସର ସେଖ୍ ସୌକତ ହୁସେନ କାଶ୍ମୀର ଉପରେ ଦିଲ୍ଲୀଠାରେ ନିଜର ଭାଷଣ ରଖିଥିଲେ। ଏହି ଭାଷଣ ବିରୁଦ୍ଧରେ ଏହାର 7 ଦିନ ପରେ ସୁଶୀଲ ପଣ୍ଡିତ ନାମକ ଜଣେ ସାମାଜିକ କର୍ମୀ ଏଫଆଇଆର୍ ଦାଖଲ କରିଥିଲେ। ନିୟମ ଅନୁଯାୟୀ ଏହି ଏଫଆଇଆର୍ ଉପରେ 3 ବର୍ଷ ଭିତରେ ବିଚାର କରାଯିବା କଥା, ନଚେତ୍ ଏହା ମନକୁ ମନ ରଦ୍ଦ ହୋଇଯିବ ଓ କୋର୍ଟ ଏହାର ବିଚାର କରିପାରିବେ ନାହିଁ। ତେଣୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସକ୍ସେନା ଅଭିସନ୍ଧିମୂଳକ ଭାବେ ନିଷ୍ଠୁର ୟୁଏପିଏ ଆଇନର ପ୍ରୟୋଗ କରି ଅରୁନ୍ଧତି ରାୟ ଓ ସେଖ୍ ସୌକତ ହୁସେନଙ୍କ ବିରୋଧରେ କେସ୍ ଚଳାଇବା ପାଇଁ ଅନୁମତି ଦେଇଛି, ଯାହା ଅଗଣତାନ୍ତ୍ରିକ। ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଓ ନାଗରିକ ଅଧିକାର ଉପରେ କୁଠାରଘାତ କରୁଛି। ଆମ ପାର୍ଟି ୟୁଏପିଏ ଭଳି ନିଷ୍ଠୁର ଆଇନକୁ ରଦ୍ଦ କରିବାକୁ ଦାବି କରୁଛି ଓ ଏଥିପାଇଁ ସାରା ଦେଶରେ ଆଜି ବିକ୍ଷୋଭ ସମାବେଶ ଅନୁଷ୍ଠିତ କରୁଛି। ସାରା ଦେଶର ବାମପନ୍ଥୀ ଗଣତାନ୍ତ୍ରିକ ଦଳ, ସାମାଜିକ କର୍ମୀ ଏହି ଆଇନର ବିରୋଧ କରିବାକୁ ଆହ୍ୱାନ କରୁଛି ବୋଲି ବରିଷ୍ଠ ସିପିଆଇଏମ୍ଏଲ୍ର ନେତା ତ୍ରିପତି ଗମାଙ୍ଗ କହିଛନ୍ତି।
ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ସ୍ମାରକପତ୍ର ଦିଆଯାଇଛି। କାରଣ ଦେଶର ଯେଉଁ ଶିକ୍ଷକ, ଗୋଟେ ଲେଖକ ଅରୁନ୍ଧତୀ ରାୟଙ୍କ ବିରୁଦ୍ଧରେ ୟୁପିଏ ଆଇନ ଲାଗୁ କରିବା ପରେ ଯେଉଁ ଦିଲ୍ଲୀର ଗଭର୍ଣ୍ଣର ଅର୍ଡ଼ର କରିଛନ୍ତି, ତାର ବିରୋଧ କରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେଭଳି ଭାବରେ ଡକ୍ଟର ଶେଖ ଅବଦୁଲ, ତାକୁ ମଧ୍ୟ ୟୁପିଏରେ ବର୍ତ୍ତମାନ ଜେଲ୍ ରଖିଛନ୍ତି, ତାକୁ ଅତି ଶୀଘ୍ର ଖଲାସ କରିବା ପାଇଁ ଏବଂ ଯେଉଁ କଳା ଆଇନ ବିଜେପି ସରକାର ଆଣିଛି, ୟୁଏପିଏ ଯେଉଁ ଆଇନ ଆଣିଛି, ସମ୍ପୂର୍ଣ୍ଣ ଭାବରେ ହେଉଛି ରଦ୍ଦ କରିବା ପାଇଁ ହେଉଛି ଆଜି ଆମେ ଦାବିପତ୍ର ଦେଇଛୁ। କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ କଳା ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବ।
ରାୟଗଡ଼ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।